ଅପରାଜିତା ଷଡ଼ଙ୍ଗୀ। ହଜାର ହଜାର ଲୋକଙ୍କ ଭରସା ଭାଙ୍ଗିଥିଲେ ଅପରାଜିତା, ଏବେ ଆଖିରୁ ଝରାଉଛନ୍ତି ଲୁହ। ପାଖେ ପାଖେ ରହୁଥିଲେ ବାହୁବଲି ଭାଇ ପ୍ରଶାନ୍ତ ଜଗଦେବ, ହେଲେ ଠିକ ସମୟରେ ଭାଇର ଦେଖା ନାହିଁ। ଲୋକେ କହିଲେ ଦିଲ୍ଲୀ ଯାଇ ମୌଜ କର, 29ରେ ଆମେ ବୁଝିବୁ ତମ କଥା। ସେପଟେ ଲିଭିଗଲା ଦୀପ, ତେଜୁ ତେଜୁ ଜଳିଗଲା ଅପରାଜିତାଙ୍କ ହାତ। ଆଉ ମୁହଁ ଚାହୁଁନାହାନ୍ତି ଲୋକେ। ସଭାରେ ପଡ଼ିଛି ଖାଲି ଚୌକି। ରାଲିରେ ଧରମ ଭାଇଙ୍କୁ ଦେଖି ଉଡ଼ିଗଲା ଅପରାଜିତାଙ୍କ ହୋସ୍। ବିଜେପିର ଫାୟାର ବ୍ରାଣ୍ଡିଂ ନେତ୍ରୀ ଓ ଭୁବନେଶ୍ୱର ସାଂସଦର ଉଡ଼ିଲାଣି ହୋସ୍। ଯେତେ ବାଡ଼ୋଇ ଛାଟି ହେଲେ ବି ଆଉ କିଛି ଲାଭ ନାହିଁ। ଆଉ କାମ ଦଉନି ଅପରାଜିତାଙ୍କ ମ୍ୟାଜିକ୍। ଦଳ ତ କରଛଡ଼ା କରୁଥିଲା, ଏବେ ଲୋକେ ବି ମୁହଁ ଚାହୁଁନାହାନ୍ତି। ଅପରାଜିତାଙ୍କୁ ଲୋକେ ଆଉ ବେଶୀ ଭରସା କରୁନାହାନ୍ତି। ଆପଣଙ୍କର କାମ କମ୍ କିନ୍ତୁ କଥା ବେଶୀ ବୋଲି ଲୋକେ ଜାଣିସାରିଲେଣି। ମାତ୍ର ଗୋଟେ ବର୍ଷ ଭିତରେ ଅପରାଜିତାଙ୍କ ଉପରେ ଥିବା ଲୋକଙ୍କ ଭରସା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆଜିକାଲି ଅପରାଜିତାଙ୍କ ସଭା ଏବଂ ରାଲି ଦେଖି ଲାଗୁଛି ଲୋକଙ୍କ ରାଗ ପୁରା ପଞ୍ଚମରେ ପହଞ୍ଚିଛି। ଯେତେ ପ୍ରୟାସ କଲେ ବି 29ରେ ଅପି ଅପାଙ୍କ ହାତରୁ ଭୁବନେଶ୍ୱର ଖସିଯିବ ବୋଲି କୁହାଯାଉଛି। ତେବେ ଦେଖାଯାଉ ଫାୟାର ବ୍ରାଣ୍ଡିଂ ନେତ୍ରୀ ନିଜ ଆସନ ବଞ୍ଚାଇ ପାରିବେ ତ? ଏନେଇ ଆପଣଙ୍କ ମତାମତ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।